ରାମଙ୍କୁ ନେଇ ରାଜନୀତି, ରାମ ମନ୍ଦିରକୁ ନେଇ କୂଟନୀତି। ଏମିତିରେ ତ କହନ୍ତି କେବଳ ଭାରତ ନୁହେଁ, ସାରା ଦୁନିଆରେ ଧର୍ମକୁ ନେଇ ରାଜନୀତି ହେଉଛି। ହେଲେ ଯେଉଁ ଉତ୍ତରପ୍ରଦେଶରେ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି, ଯେଉଁ ରାଜ୍ୟର ରାଜନୀତି ଜାତି ଆଉ ଧର୍ମର ନିଅଁ ଉପରେ ଠିଆ ହୋଇଛି, ସେହି ୟୁପି ଫିରୋଜାବାଦର ଏକ ପରିବାର ସାମ୍ପ୍ରଦାୟିକ ସଦ୍ଭାବନା ପାଇଁ ହିନ୍ଦୁ ମୁସଲିମ ଭାଇଚାରା ଲାଗି ଭିନ୍ନ ଏକ ଖେଳ ଖେଳିଛନ୍ତି। ଖେଳ ତ କହିଲେ ଭୁଲ ହେବ, ନିଆରା ଏକ ପଦକ୍ଷେପ ନେଇଛନ୍ତି।
भगवान आ रहे हैं हमारे, राम आ रहे हैं, हमारे खुशी है, सबको खुशी है। देश में तो देश में रहेंगे तो खुशी मनाएंगे।
क्या नाम है?
राम-रहीम। इसमें खुशी का दिन है, आज याद रखेंगे कि भगवान जी आए थे आज, क्या नाम, इसलिए हमने अपने बच्चे की जन्मदिन हुआ था, इसलिए रखा है।
ଭଗବାନ ରାମ ଆସିଲେ, ଆମ ରାମ ଆସିଲେ। ସାରା ଦେଶରେ ଉତ୍ସବ, ସାରା ଦେଶବାସୀ ଖୁସି। ଆମେ ବା କେମିତି ଖୁସି ନ ହେବୁ? ସେ ହିନ୍ଦୁ ହୋଇ ଜନ୍ମ ହୋଇନାହାନ୍ତି କି ତାଙ୍କ ପୁଅ ବୋହୂ ମଧ୍ୟ ହିନ୍ଦୁ ନୁହନ୍ତି, କିନ୍ତୁ ସେ ରାମଙ୍କ ଭାବରେ ବନ୍ଧା। ତେଣୁ ନିଜ ଜାତି ନାଁ ରାମ-ରହିମ୍ ରଖିଛନ୍ତି ହୁସ୍ନ ବାନୋ। ସାମାଜିକ ସଦ୍ଭାବନା ପାଇଁ, ଭାଇଚାରା ପାଇଁ ଭଗବାନଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ଦିନ ତାଙ୍କ ନାତି ଜନ୍ମ ହୋଇଥିବାରୁ ହିନ୍ଦୁ ଧର୍ମର ଆରାଧ୍ୟ ରାମ ଏବଂ ମୁସଲିମ ଧର୍ମର ରହିମକୁ ଯୋଡ଼ି ନାଁ ରଖିଛନ୍ତି ରାମ-ରହିମ୍।
इस बार खुशी का दिन है, आज याद रखेंगे कि भगवान जी आए थे आज, क्या नाम, इसलिए हमने अपने बच्चे की जन्मदिन हुआ था, इसलिए रखा है।
श्री राम जय श्री राम, जय अयोध्या धाम।
ଫିରୋଜାବାଦ ମେଡିକାଲ କଲେଜର ନ୍ୟୁବର୍ନ ୱାର୍ଡରେ ଶୁଭିଛି ଜୟ ଶ୍ରୀରାମର ନାରା। ବେଡ୍କୁ ବେଡ୍ ବୁଲି ବୁଲି ସମସ୍ତଙ୍କୁ ମିଠା ବାଣ୍ଟିଛନ୍ତି ହୁସ୍ନ ବାନୋ ଏବଂ ପୁଅ। ଜାତିକୁ ନେଇ, ଧର୍ମକୁ ନେଇ ରାଜନୀତି କରୁଥିବା ନେତାଙ୍କ ପାଇଁ ୟାଠାରୁ ବଡ଼ ଶିକ୍ଷା ଆଉ କିଛି ଥାଇ ନପାରେ, ବଡ଼ ଉଦାହରଣ କିଛି ଥାଇ ନପାରେ। ଏମାନେ ମନ୍ଦିର ଯାଆନ୍ତି ନାହିଁ, ଠାକୁରଙ୍କ ସାମ୍ନାରେ ଆଣ୍ଠୁମାଡ଼ି ମୁଣ୍ଡିଆ ମାରନ୍ତି ନାହିଁ, ଆଲ୍ଲାଙ୍କ ଉଦ୍ଦେଶ୍ୟରେ ନମାଜ ପଢ଼ନ୍ତି। ହେଲେ ହିନ୍ଦୁ ଧର୍ମ ପ୍ରତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପ୍ରତି ସେମାନଙ୍କ ଆସ୍ଥା କିଛି କମ୍ ନୁହେଁ, ଯେଉଁଥିପାଇଁ ହୁସ୍ନ ଏବଂ ତାଙ୍କ ପରିବାର ନବଜାତ ଶିଶୁଟିର ନାଁ ରଖିଛନ୍ତି ରାମ-ରହିମ୍। କିନ୍ତୁ ଯଦି ପୁଅ ବଦଳରେ ଝିଅ ହୋଇଥାନ୍ତା, ତେବେ ନାଁ ରଖିଥାନ୍ତେ ସୀତା। Bureau report, news 7।